କରୋନା ପରି ଏକ ଅଭାବନୀୟ ପରିସ୍ଥିତିରେ ସାମ୍ନାକୁ ଆସିଲା ସ୍ୱିଗି ଓ ଜୋମାଟୋର ମହାଦୁର୍ନୀତି। ଭାରତର ସବୁଠାରୁ ବୃହତ୍ online home to home delivery ସୁବିଧା ଯୋଗାଉଥିବା ସ୍ୱିଗି ଓ ଜୋମାଟୋ ମଦ ବିକ୍ରିରେ ଠକି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ତେବେ ମଦର ଏମ୍ଆର୍ପି ଉପରେ 15% କୋଭିଡ ଟ୍ୟାକ୍ସ ଥିବାବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଦୁଇଟି ଅନଲାଇନ୍ କମ୍ପାନୀ 50% ହାରରେ ମଦର ବିକ୍ରୟ କରୁଛନ୍ତି। ଏଭଳି ଅଭିଯୋଗ ଆସିଛି ରାଉରକେଲା ସ୍ଥିତ ରଘୁନାଥ ପଲ୍ଲୀ ଅଞ୍ଚଳରୁ। ତେବେ ସରକାରଙ୍କ ନିର୍ଦ୍ଧାରିତ ମୂଲ୍ୟରୁ ଅଧିକ ମୂଲ୍ୟରେ ବିକ୍ରି କରାଯାଉଛି ମଦ। ମଦର ଏମ୍ଆର୍ପି 125 ଟଙ୍କା ଥିବାବେଳେ କୋଭିଡ ଟ୍ୟାକ୍ସ ଲଗାଇବା ପରେ ତାହାର ମୂଲ୍ୟ 150 ଟଙ୍କା ହେଉଛି। କିନ୍ତୁ ଅନଲାଇନ୍ ହୋମ୍ ଟୁ ହୋମ୍ ସୁବିଧା ଯୋଗାଉଥିବା ସ୍ୱିଗି ଓ ଜୋମାଟୋ ଏହାର ମୂଲ୍ୟ 190 ଟଙ୍କା ନେଇଛନ୍ତି। ଅବକାରୀ ବିଭାଗ ଓ ମଦ ମାଫିଆଙ୍କ ସଲା ସୁତରାରେ ଚାଲିନି ତ ଏଭଳି ଦୁର୍ନୀତି କାରବାର? ପାଖାପାଖି 40ରୁ 50 ଟଙ୍କା ପ୍ରତି 200 ଟଙ୍କାର ଖରିଦାରୀରେ ଲୁଟି ନେଉଛନ୍ତି ଏହି ଆନ୍ତର୍ଜାତିକ କମ୍ପାନୀମାନେ। ସ୍ୱିଗି ଓ ଜୋମାଟୋ ଭଳି କମ୍ପାନୀ ସହିତ କିଛି ଗୁପ୍ତ ଚୁକ୍ତି ହୋଇନି ତ? ଏଭଳି ଅନେକ ପ୍ରଶ୍ନ ସୃଷ୍ଟି ହେଉଛି ମନରେ। ଯଦି ମଦ ବେପାରୀ ଓ ଅନଲାଇନ୍ କମ୍ପାନୀମାନଙ୍କ ମଧୁଚନ୍ଦ୍ରିକା ଏହିପରି ଚାଲିଥାଏ, ଏହା ଏକ ଖୁଲମଖୋଲା ଲୁଟ୍। ତେବେ ସାଧାରଣରେ ପ୍ରଶ୍ନ ଉଠୁଛି, ପ୍ରଶାସନ ଏପରି କାରବାରରେ ନୀରବ କାହିଁକି?